ଆମେ ସାଧା ସିଧା ଘରୁଆ ରାନ୍ନାରେ ଗୋଟେ ମାଛର ରେସିପି ଦେଖାଉଛି। ଏଇଟା ମାନେ ସିମ୍ପଲ୍ କାଲିଆ। କାଲିଆ ବି ବହୁତ ମସଲା ଦେଇକି, ବହୁତ ଇଏ ଦେଇକି ହୁଏ, କିନ୍ତୁ ମୁଁ ଏଇଟା ଏକଦମ ସିମ୍ପଲ୍ ୱେରେ କାଲିଆ କରୁଛି। ଟେଷ୍ଟରେ କିନ୍ତୁ କାଲିଆ ଯେଉଁ ଇଏ ହୁଏ ମାଛର, ତାଠୁ ଏଇଟା କିନ୍ତୁ କେଉଁ ଗୁଣରେ କମ୍ ହେବନି। ଏକଦମ କମ୍ ମସଲାରେ ଆଉ ସାଧା ସିଧାରେ କରୁଛି। ଦେଖନ୍ତୁ, ମୁଁ ମାଛରେ ଫାଷ୍ଟ ଧୁଆ ଧୁଇ ପରେ ଏଥିରେ ଟିକେ ଲେମ୍ବୁ ରସ ଆଉ ହଳଦୀ ଆଉ ସୋରିଷ ତେଲ ଦେଇକି ଗୋଳେଇକି ରଖିଦେଇଥିଲି। ବେଶୀ ସମୟ ଆମେ ଯଦି ପ୍ରଥମରୁ ଲୁଣଟା ଦେଇଦେବା, ବହୁତ ପାଣି ଛାଡ଼ିବ। ତେଣୁ ମୁଁ ଏବେ ଟିକେ ଲୁଣ ଦେଉଛି ଏଇଥିରେ। ମୁଁ ପ୍ରାୟ 15 ମିନିଟ୍ ଆଗରୁ ଏଇଟାକୁ ମୁଁ ଗୋଳେଇକି ଇଏ ଦେଇକି, ହଳଦୀ ଆଉ ସୋରିଷ ତେଲ ଆଉ ଲେମ୍ବୁ ରସ ଦେଇକି ରଖିଥିଲି। ଏଇଥିରେ ଏବେ ଲୁଣ ଦେଇଦେଲି। ଏବେ କଢ଼େଇରେ ମୁଁ, ଆଚ୍ଛା, ଆଉ ଗୋଟେ କଥା କହିବାକୁ ଭୁଲେ, ଏଇ ମାଛଟା କିନ୍ତୁ କଞ୍ଚା ଭାଜିବାର କିଛି ଦରକାର ନାହିଁ, କଞ୍ଚା ମାଛରେ ଏଇଟା ହେଇଯିବ। ମୁଁ ଏବେ କଢ଼େଇରେ ତେଲ ଦେଲି, ସୋରିଷ ତେଲ ହିଁ ମୁଁ ଦେଇଛି, ଆଉ ଅଳ୍ପ ପିଆଜ ଆଉ ଏଇ ଗୋଟା ରସୁଣଟାକୁ ଛଡ଼େଇ ନେଇଛି। ଅଳ୍ପ କେତେଟା ରସୁଣ କୋଳା ଏଥିରେ ଭାଜି ନେବା। ତାକୁ ବହୁତ ଲାଲ କରିକି ଭାଜିବାକୁ ହେବ, କାରଣ ଏଇ ମସଲାଟା ଭଜା ହେଇସାରିଲା ପରେ ତାକୁ ପୁଣି ଗ୍ରାଇଣ୍ଡିଙ୍ଗ କରାହେବ। ତା ସହିତ ଦୁଇଟା ଶୁଖିଲା ଲଙ୍କା ମଞ୍ଜି କାଢ଼ି ନେଇଛି ମୁଁ। ଯଦି ଯାହାକୁ ରାଗ ପସନ୍ଦ ଥିବ, ସେ ମଞ୍ଜି ସହିତ ଦିଅନ୍ତୁ, କିଛି କଥା ନାହିଁ। ଏଇ ପିଆଜ ଟିକେ, ରସୁଣ 4-5 କୋଳା ଆଉ ଶୁଖିଲା ଲଙ୍କା ଏଟାକୁ ଟିକେ ଫ୍ରାଏ କରି ନେଉଛି। ଆଉ ଅଳ୍ପ ଏତିକି ଟମାଟୋ, ମାନେ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଁ ଛୋଟ ଛୋଟ କାଟି ନେଇଛି। ଆପଣ ଏଇଟାକୁ ଗ୍ରେଟ୍ ବି କରି ନେଇପାରନ୍ତି। ଏଇଟା ଟିକେ ଆଉ ଟମାଟୋଟା ବି ଟିକେ ଭଜା ହେବା ଦରକାର, ସାମାନ୍ୟ ଟିକେ ସଫ୍ଟ ହେବ। ଏବେ ଏଇଟାକୁ ମୁଁ କାଢ଼ି ଆଣୁଛି। ମସଲାଟା ଯେଉଁ ଶୁଖିଲା ଲଙ୍କା, ରସୁଣ 5-6 କୋଳା ଆଉ ପିଆଜ ଆଉ ସରି ଟିକେ ଟମାଟୋ, ଏଇଟା ଯେଉଁ ମୁଁ ଫ୍ରାଏ କରିଥିଲି, ଏଟାକୁ କାଢ଼ିକି 2 ମିନିଟ୍ ଥଣ୍ଡା କରିନେବା। ଏବେ ଯେଉଁ ମୁଁ ପିଆଜ ଆଉ ରସୁଣ, ଶୁଖିଲା ଲଙ୍କା, ଟମାଟୋ ଯେଉଁ ଭାଜି ନେଇଥିଲି, ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିନେବା। 2 ମିନିଟ୍ ଥଣ୍ଡା ହେଇଯିବା ପରେ ମୁଁ ଏଇଟା ଗ୍ରାଇଣ୍ଡିଙ୍ଗଟା କରୁଛି। ଏଇ ଯେଉଁ ପେଷ୍ଟଟାକୁ ମୁଁ ବାଟି ନେଲି, ଅଦା, ସରି, ପିଆଜ, ରସୁଣ, ଟମାଟୋ, ଶୁଖିଲା ଲଙ୍କା, ସେଇ ମାଛଟାରେ ହିଁ ମୁଁ ଦେଇଦେଲି, ଯେଉଁଟାରେ କି ମୁଁ ଆଗ ଲୁଣ, ହଳଦୀ ଆଉ ଲେମ୍ବୁ ଆଉ ସୋରିଷ ତେଲ, କଞ୍ଚା ସୋରିଷ ତେଲ ଦେଇକି ମ୍ୟାରିନେଟ୍ କରିକି ରଖିଥିଲି। ଏଇ ମସଲାଟା ଦେଇଦେଲା ପରେ ତାପରେ ଏଇଥିରେ ଟିକେ ଦହି ଏଇଟା ଦେଇଦିଏ। ମୁଁ ଟମାଟୋ ଅଳ୍ପ ପକେଇଛି, କାରଣ ଏଇ ଦହିଟାର ବି ଖଟା ଅଂଶ ଅଛି। ବେଶୀ ଖଟା ନାହିଁ, ଗନ୍ଧ ହେଇନଥିବ ଖଟାଳିଆ ବେଶୀ। ଫ୍ରେଶ୍ ଦହିଟାକୁ ଭଲସେ ଘାଣ୍ଟିକି ତାକୁ ଫେଣ୍ଟି ଦେଇଛି। କେତେ ଚାମଚ ଦେବି? 3 ଚାମଚ ହେବ। 4 ପିସ୍ ମାଛ ନେଇଛି। ଏଟାକୁ ମୁଁ ଦେଇଦେଲି। ଏଟାକୁ ଭଲସେ ମୁଁ ଏମିତି ୟା ସହିତ ମିକ୍ସ କରିକି ଏଟାକୁ ଆଉ 15ରୁ 20 ମିନିଟ୍ ରଖିଦେଉଛି। ଏଇଟା ମ୍ୟାରିନେଟ୍ ହେବା ଭିତରେ ମସଲା ସହିତ ମୁଁ ଏପଟେ ଆଉ ଗୋଟେ ମାଛର ଏକଦମ ସିମ୍ପଲ୍ ରେସିପି, କିଛି ମସଲା, ପିଆଜ, ରସୁଣ କିଛି ଦରକାର ନାହିଁ, ଯେଉଁଟା ପେସେଣ୍ଟ ମାନେ ବି ଖାଇପାରିବେ। ଯେଉଁମାନଙ୍କର ବେଶୀ ମସଲା ପତ୍ର ଖାଇଲେ ଆସିଡ଼ିଟି ହେଇଯାଏ, ସେମାନେ ବି ସେଇଟାକୁ ଖାଇପାରିବେ। ତା ସହିତ ପରିବା ମିଶେଇକି, ଏବେ ତ ପୋଟଳ ମେନ୍ ପରିବା ହେଉଛି ପୋଟଳ, ଆଉ ସେଇଟାକୁ ମିଶେଇକି ଗୋଟେ ସିମ୍ପଲ୍ କରିବି। ଏଇଟା 10-15 ମିନିଟ୍ ଭିତରେ ଏଇଟା ମ୍ୟାରିନେଟ୍ ହଉ ହଉ ଆମେ ସେଇଟା କରିନେଉଛୁ। ଏଇ ଯେଉଁ ରେଷ୍ଟ ମାଛଟା ଥିଲା, ସେଇଟାରେ ବି ମୁଁ ଫାଷ୍ଟ ସବୁ ମାଛରେ ହିଁ ଲୁଣ, ହଳଦୀ, ସୋରିଷ ତେଲ ଆଉ ଟିକେ ଲେମ୍ବୁ ରସ ଦେଇକି ଘୋଡ଼େଇକି କିଛି ସମୟ ରଖିଦେଲେ ମାଛର ଇଏଟା ଯେଉଁ ଆଇଁଷିଆ ଗନ୍ଧଟା ହେବନି। ଏବେ କେତେଟା ପିସ୍ ଯେଉଁ ଅଛି, ସେଇଟାକୁ ମୁଁ ଭାଜି ନେଉଛି। ବେଶୀ ଏକଦମ କଡ଼ା ଭାଜିବା ଦରକାର ନାହିଁ।
ପେଟି ପିସ୍ ଗୁଡ଼ା, ମାଛର ପେଟି ପିସ୍ ଗୁଡ଼ାକୁ ଖାଲି ଡିପ୍ ଲୁଣ ହଳଦୀ ଗୋଳେଇକି ଡିପ୍ ଇଏରେ ଭାଜି ନେଲେ, ଡିପ୍ ଭାଜି ନେଲେ ସେଇଟା ବି ଗରମ ଭାତରେ ବଟର ବା ଘିଅ ଦେଇକି ଖାଇବା ପାଇଁ ବହୁତ ଭଲ ଲାଗେ। ପିସ୍ ଗୁଡ଼ା, ମାଛର ପିସ୍ ଗୁଡ଼ାକୁ ମୁଁ ଭାଜିକି କାଢ଼ି ଦେଇଛି। ବେଶୀ କଡ଼ା ବି କରିନି, ବେଶୀ କଡ଼ା କରିନି। ଆଉ ଯେଉଁ ବିହନଟା ଥିଲା, ସେଇଥିରେ ବି ଲୁଣ ହଳଦୀ ଗୋଳେଇକି, କିଛି ନାହିଁ, ଖାଲି ଲୁଣ ହଳଦୀ ଆଉ ଲେମ୍ବୁ ଟିକେ ରସ ଦେଇକି ମୁଁ ଏଟାକୁ ଛାଣିକି ବାହାର କରିଦେଇଛି। ଏବେ ଯେଉଁ ତେଲଟା ବଳିଲା, ତେଲ ଅଛି, ସେଇଥିରେ ମୁଁ ଫାଷ୍ଟ କିଛିଟା ଫୁଟେଇ ଦେବି। ଦୁଇଟା ତେଜପତ୍ର, ଟିକେ ଜିରା, ଗୋଟା ଜିରା। ଆପଣ ଜିରା ନ ଦେଇକି ପଞ୍ଚ ଫୁଟଣ ବି ଦେଇପାରନ୍ତି, ସେଇଟାର ବି ସ୍ମେଲଟା ଭଲ ଲାଗିବ, କାରଣ ଏଥିରେ ଅଲଗା କିଛି ସେମିତି ପିଆଜ ରସୁଣ ପଡ଼ିବନି ତ। ଆଉ କଞ୍ଚା ଲଙ୍କା ଦେଇଦେଉଛି। କଞ୍ଚା ଲଙ୍କା ଏକଦମ, ଏଥିରେ କିଛି ଗ୍ୟାଷ୍ଟ୍ରିକ୍ ହେବନି। ଆପଣ ଯେତିକି ରାଗ ଲାଇକ୍ କରୁଛନ୍ତି, ସେଇ ଅନୁସାରେ ଲଙ୍କା ଦେବେ। ତାପରେ ଏଇଠି ମୁଁ ପୋଟଳ ଆଉ ଆଳୁ, ଦୁଇ ଜଣ ତିନି ଜଣଙ୍କ ଭଳିଆ ମୁଁ ଆଳୁ ଆଉ ପୋଟଳ କାଟି ନେଇଛି। ଏଟାକୁ ମୁଁ ଏବେ ଏଇ ଯେଉଁ ଫୁଟଣଟା ଫୁଟିଗଲା ପରେ ଏଇଟା ଦେଇଦେଉଛି। ଏଥିରେ ଖାଲି ଟିକେ ମୁଁ ଲୁଣ ଗୋଳେଇଛି, ହଳଦୀ ଏବେ ଦେଇନି, ପଛେ ଦେବି। ଏଇଟା ଟିକେ ଆଗ ଭାଜିଦେବା। ପୋଟଳ ଆଳୁ ଗୁଡ଼ା ଭଜା ହେଇଯାଇଛି, ଆଳୁ ବି ଅଧା ଅଧା ହାଫ୍ ସିଝିଗଲାଣି। ଏବେ ମସଲା କଷିବା ବେଳେ ହିଁ ଝୋଳରେ ଏଇଟାକୁ କାଢ଼ିବା ଦରକାର ନାହିଁ, ଏଇଥିରେ ହିଁ ହେଇଯିବ। ଏବେ ଟିକେ ଅଦା ବଟା, ଏଇ ଅଦାଟା ମୁଁ ହାଫ୍ଟା ରଖିଲି, ଯେଉଁ କଞ୍ଚା ମାଛର କାଲିଆ ବନେଇବି ସେଇଟା ପାଇଁ। ଆଉ ଏତିକି ମୁଁ ଅଦା ଏଇଥିରେ ଦେଇଦେଲି। ଛିଟକି ପାରେ, ସେଥିପାଇଁ ସିମ୍ କରିଦେଲି। ଅଦା ତେଲରେ ପଡ଼ିଲା ମାନେ ସେଇଟା ଛିଟକେ। ଏବେ ଟିକେ ହଳଦୀ ଗୁଣ୍ଡ ଦେଇଦେଲି ଆଉ ଟିକେ ଟମାଟୋ। ହଳଦୀ ମୁଁ ଏ ପୋଟଳ ଆଳୁ ଭାଜିଲା ବେଳେ ବି ମୁଁ ଦେଇନି, ଏବେ ସେତିକି ହଳଦୀ ଦେଇଛି। ଅଳ୍ପ 2-4 ପିସ୍ ଟମାଟୋ। ଏବେ ଟିକେ ଗୋଡ଼େଇ ଦେବା ଟମାଟୋଟା ମେଲ୍ଟ ହେଇଯିବା ପାଇଁ। କିନ୍ତୁ ଟମାଟୋ ବି ମେଲ୍ଟ ହେଇ ଆସିଲାଣି, ପରିବା ବି ଭାଜି ହେଇଗଲାଣି। ପୋଟଳ ଏଇଥିରେ ଯଦି ଅଲଗା ପରିବା ବି ଆପଣ 2-4 ପିସ୍ କଖାରୁ ବା କଞ୍ଚା କଦଳୀ, ଯାହାର ଯେମିତି ଦେହ ପାଇଁ ପରିବା ଦରକାର, ସେଇ ପରିବା ବି ଦେଇପାରିବେ। ଏବେ ତ ପୋଟଳର ସିଜିନ୍, ମୁଁ ସେଥିପାଇଁ ପୋଟଳ ଆଉ ଆଳୁ ପକେଇଛି। ଏଥିରେ ଅଲଗା ପରିବା ବି, ବାଇଗଣଟା କିନ୍ତୁ ଆଗ ଭାଜିକି କାଢ଼ିବାକୁ ହେବ, ନହେଲେ ବାଇଗଣଟା ପୁରା ମେଲ୍ଟ ହେଇଯିବ। ଏବେ ଟିକେ ଜିରା ଆଉ ଧନିଆ ପାଉଡ଼ର ମିଶେଇଛି। ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ମୁଁ ମିଶେଇକି ଦୁଇଟା ତରକାରୀ ପାଇଁ, ସେଇ ଯେଉଁଟା କାଲିଆ କରିବି କଞ୍ଚା ମାଛର ତାର ଆଉ ଏଇଟା ମିଶିକି ଏତିକି, ମାନେ 3 ଚାମଚ ଜିରା ଗୁଣ୍ଡ ଦେଇଛି ଆଉ 1.5 ଚାମଚ ଧନିଆ ଗୁଣ୍ଡ ଦେଇଛି। ୟାର ହାଫ୍ ମୁଁ ଏଇଠି ଦେଇଦେଉଛି। ଏଇଟା ତ ପତଳା ଝୋଳ ହେବ, ଯେମିତି ସମସ୍ତଙ୍କ ପାଇଁ, ପେସେଣ୍ଟଠୁ ଆରମ୍ଭ କରି ସମସ୍ତେ ଖାଇପାରିବେ, ସେଥିପାଇଁ କମ୍ ଦେଇଛି। ଆଉ ଏଇଟା ବାକି ସେଇଥିରେ ଦେବା। ଆଉ ଟିକେ ଚିନି। ସେଟା ଆପଣଙ୍କର ଇଚ୍ଛା, ଚିନି ଆପଣ ସ୍କିପ୍ ବି କରିପାରନ୍ତି। ଚିନି ଦେଲେ କଲର୍ ବି ଭଲ ଆସିବ ଆଉ ଟେଷ୍ଟ ବି ଭଲ ଆସିବ। ମସଲା କଷି ହେଇଗଲାଣି, ଦେଖନ୍ତୁ ତେଲ ଛାଡ଼ି ଆସିଲାଣି। ମସଲା ପୁରା ହେଇଯାଇଛି, ପରିବା ମସଲା ସବୁ ଭଜା କଷା ହେଇଯାଇଛି। ଏବେ ଏଥିରେ ଗରମ ପାଣି, ଆପଣ ଯେତିକି ଝୋଳ କରିବାକୁ ଚାହାନ୍ତି ସେଇ ଅନୁସାରେ ଗରମ ପାଣି ଦେଇଦେବା। ପରିବା ଭାଜିଲା ବେଳେ ଅଳ୍ପ ଟିକେ ଲୁଣ ଦେଇଛି। ଏବେ ଏଇ ଝୋଳକୁ ଦେଖିକି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ଦେବେ।
ପରିବା ଭାଜିଲା ବେଳେ ବି ଦେଇଥିଲି, ସେଇ ଅନୁସାରେ ମୁଁ ଏବେ ଅଳ୍ପ ଲୁଣ ଦେଲି। ଏବେ ଝୋଳଟା ଫୁଟି ଆସୁ। ଏବେ ଆପଣ ମାଛର ଅଣ୍ଡାର ଯେଉଁ ଇଏଟା ବରା ଭଳିଆ ବନେଇଥିଲି, ସେଇଥିରୁ ଦୁଇଟା ଦେଇଦେଉଛି। ଆଉ ମାଛର ଏଇ ପେଟି ପିସ୍, ଛୋଟ ପିଲାମାନଙ୍କୁ ବି ଏଇ ପେଟି ପିସ୍ଟା ଖାଇବାକୁ ସୁବିଧା, ତେଣୁ ଏଇଠି ପେଟି ପିସ୍ ଦେଇକି କରୁଛି। ଏଥିରେ ମସଲା ପତ୍ର ଆପଣ ତ ଦେଖିଲେ କେତେ କମ୍ ପଡ଼ିଛି, ପିଆଜ ନାହିଁ, ରସୁଣ ନାହିଁ। ତେଣୁ ଏ ପେଟି ପିସ୍ ଦେଇକି କରନ୍ତୁ, ପିଲାମାନେ ବି ଭଲସେ ଖାଇପାରିବେ। ବୟସ୍କ ଲୋକମାନଙ୍କୁ ବି କଣ୍ଟା ବାଛିବାର ଏତେ ପ୍ରୋବ୍ଲେମ୍ ରହିବନି। ଏଇଟା ଏବେ ଆମେ ଘୋଡ଼େଇ ଦେବା ଏକଦମ ସିମ୍ରେ 5 ମିନିଟ୍ ଖଣ୍ଡେ କି 2-3 ମିନିଟ୍ ଫୁଟିଗଲେ, ଆପଣ ଦେଖିକି ତା ଭଲ ଭାବେ ଫୁଟିଗଲେ ତା ଭିତରେ ଯେମିତି ମସଲା ଝୋଳ ଏଗୁଡ଼ା ପଶିଯିବ, ସେତିକି ସିମ୍ କରିକି ତାକୁ ଘୋଡ଼େଇ ଦେବା। ଝୋଳ ଫୁଟିଗଲାଣି। ଏଥିରେ ଆଉ ଗରମ ମସଲା ଫସଲା କିଛି ଦେବାର ଦରକାର ନାହିଁ। ଏଥିରେ ଯେଉଁ ପଞ୍ଚ ଫୁଟଣଟା ଆପଣ ଫାଷ୍ଟ ଫୁଟେଇଥିବେ ବା ଜିରା ଫୁଟେଇଥିବେ, ସେଇଟାର ହିଁ ସ୍ମେଲଟା ମେନ୍। ଆଉ ଇଏ ଗରମ ମସଲା ଫସଲା ନଦେଲେ ବି ହେବ। ଏବେ ମୁଁ ଏଇଟା ଓହ୍ଲେଇ ଦେଉଛି। ତାପରେ ନେକ୍ସଟ ଯେଉଁ କଞ୍ଚା ମାଛ, କାଞ୍ଚା ମାଛର କାଲିଆ, ସେଇଟା ମୁଁ କରିକି ଦେଖାଉଛି। ଏବେ ତ ମାଛର ଯେଉଁ ପ୍ଲେନ୍ ଝୋଳଟା ପରିବା ପକେଇକି କଲି, ସେଇଟା ହେଇଯାଇଛି। ଏବେ ମାଛର କାଲିଆଟା, କଞ୍ଚା ମାଛର କାଲିଆ, କାଞ୍ଚା ମାଛର କାଲିଆ ସେଇଟା କରୁଛି। ସେଇଟା ସୋରିଷ ତେଲ ମୁଁ ଦେଇଦେଇଛି, ଗରମ ହଉ। ମୁଁ ଏଇଟା ଦେଖେଇ ଦେଉଛି ଆପଣଙ୍କୁ ଆଉଥରେ। ଏଇଥିରେ ମୁଁ ପିଆଜ ଆଉ ରସୁଣ ଆଉ ଟମାଟୋ ସେ ଭାଜିକି ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ସେଇ ମସଲା ଅଳ୍ପ, ବେଶୀ ପିଆଜ ଦେବା ଦରକାର ନାହିଁ। ସେଇଟା ଭାଜିଛି ଆଉ ତା ସହିତ ଶୁଖିଲା ଲଙ୍କା ଆଉ ଇଏ ସବୁ ଭାଜିକି ଗ୍ରାଇଣ୍ଡିଙ୍ଗ କରାହେଇଛି। ତା ସହିତ ଲୁଣ, ହଳଦୀ, ସୋରିଷ ତେଲ ଆଉ ହେଉଛି ଦହି 2 ଚାମଚ 3 ଚାମଚ ଦେଖିକି, ମୁଁ 4 ପିସ୍ ପାଇଁ 3 ଚାମଚ ଖଣ୍ଡେ ଦହି ଦେଇଛି। ଟମାଟୋ ଆଉ ଦହି ଅଛି, ସେଥିପାଇଁ ଆପଣ ଟମାଟୋଟା କମ୍ ପକାଇବେ, କାରଣ ଦହିର ବି ଟିକେ ଖଟା ଅଂଶ ଥାଏ। ଆଉ ଟିକେ ଅଣ୍ଡା ବି ଦେଇଦେଇଛି। ଏବେ ଏଇଟାକୁ ପ୍ରିପେୟାର କରିବା। ଏଇଥିରେ ବି ଆପଣ ଫାଷ୍ଟ ଯେମିତି ଫୁଟାନ୍ତି ସବୁ ତରକାରୀରେ, ସେମିତି ଶୁଖିଲା ଲଙ୍କା, ତେଜପତ୍ର ଆଉ ଗୋଟା ଜିରା ମୁଁ ଫୁଟେଇଦେଲି। ବାସ୍ନାଟା ବାହାରି ସାରିଲା ପରେ ଦେଖନ୍ତୁ କେତିକି ପିଆଜ ଦେଇଛି, କାରଣ ସେଇଥିରେ ବି ଫାଷ୍ଟ ମୁଁ ପିଆଜ ଦେଇଛି ଆଉ କିଛିଟା ପିଆଜ ମୁଁ ବାଟିକି ରଖିଛି। ମାନେ ଗୋଟା ବଡ଼ ସାଇଜର ପିଆଜ, ଗୋଟେ ଗୋଟା ବଡ଼ ସାଇଜର ପିଆଜ ସେଇଥିରେ ପୁରାଟା ହେବ। ହାଫ୍ ମୁଁ ଭାଜିକି ବାଟିକି ଦେଇଛି। ଏବେ ତାର କିଛିଟା ଅଂଶ ମୁଁ ଏମିତି ଛୋଟ ଛୋଟ ପତଳା ପତଳା କାଟିକି ଦେଇଛି, ଆଉ ତାର କିଛିଟା ଅଂଶକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଛି ବା ଶିଳରେ ହାଫ୍, ପୁରା ଏକଦମ ସ୍ମୁଥ୍ ଗ୍ରାଇଣ୍ଡିଙ୍ଗର ବି ଦରକାର ନାହିଁ। ତେଣୁ ଗୋଟେ ବଡ଼ ସାଇଜ୍ ପିଆଜରେ ସବୁକିଛି ଅଲଗା ଅଲଗା କରିନେବେ, ବେଶୀ ଗୁଡ଼ିଏ ପିଆଜ ଦେବାର ବି ଦରକାର ନାହିଁ। ଏବେ ଅଦା ବଟା, ପୁରା ପ୍ଲେନ୍ ଅଦାଟା ବଟା ହେଇଥିବା ଦରକାର। ଗ୍ୟାସ୍ ସିମ୍ କରିଦେଇଛି। ନହେଲେ ଛିଟକେ ଅଦାଟା, ମୁଁ ସିମ୍ କରିଦେଇଛି। ଏବେ ପିଆଜ ବଟା ଏତିକି ଦେଇଛି, ବେଶୀ ସ୍ମୁଥ୍ ନାହିଁ। ଗୋଟେ ବଡ଼ ସାଇଜ୍ ପିଆଜରେ ପୁରା ରେସିପିଟା ହେଇଯିବ। ଧୋଇକି ଟିକେ ପାଣିଟା, ସେଇଥିରେ ମାଛରେ ତ ହଳଦୀ ପଡ଼ିଛି, କମ୍ ହଳଦୀ ଦେବା, କାରଣ ଏଇଟାର କଲର୍ଟା ଟିକେ ହ୍ୱାଇଟ୍ ହ୍ୱାଇଟ୍ ହେବ, କାରଣ ଦହି ପଡ଼ିଛି। ବେଶୀ ହଳଦୀ ଦେବାନି। ସେଇଥିରେ ମ୍ୟାରିନେଟ୍ କରିବା ସମୟରେ ବି ହଳଦୀ ପକେଇଥିଲି। ତାପରେ ପିଆଜଟାକୁ ଭଲସେ ଭାଜିବା, ନହେଲେ କିନ୍ତୁ କଞ୍ଚା ପିଆଜର ବାସ୍ନାଟା ଆସିଲେ ଭଲ ଲାଗିବନି, କାରଣ ମାଛ ବି ମୁଁ ଭାଜିନି ନା।
ପିଆଜଟା ପୁରା ତେଲ ଛାଡ଼ିଲା ଯାକେ ଭାଜିବା। ଚଲଉଥିବେ ଏମିତି, ପିଆଜଟା ବଟା ପିଆଜ ତ ଫଟକି ଲାଗିଯାଇପାରେ। ହଁ, ତାପରେ ଏଇଠି ସେଇ ଜିରା, ଯେଉଁ ମୁଁ ଜିରା ଆଉ ଧନିଆ ଗୁଣ୍ଡ ଦେଇକି ଯେଉଁ ପ୍ଲେନ୍ ଝୋଳଟା କରିଥିଲି, ତାର ମୁଁ ହାଫ୍ ରଖିଦେଇଛି, ସେଇଟା ମୁଁ ଏବେ ଏଇଥିରେ ଦେଇଦେଉଛି। ଆଉ ଟିକେ ପାଣି ମିଶେଇକି ଦେଇଦେବା। ଗ୍ୟାସ୍ ବଢ଼େଇଦେଲି। ଏବେ ଯେତିକି ଲୁଣ ଦରକାର, ସେଇଥିରେ ବି ଲୁଣ ପଡ଼ିଥିଲା ମ୍ୟାରିନେଟ୍ କଲାବେଳେ, ସେଇଟାକୁ ଚାହିଁକି। ଏଟାରେ ବେଶୀ ଝୋଳ ହେବନି, ସେଇଟା ତ ଝୋଳ ହେଇଛି ପ୍ଲେନ୍ଟା, ଆଉ ଏଇଟା ବେଶୀ ଝୋଳ କରିବାନି, ଏକଦମ କମ୍ କମ୍ ଝୋଳ, ସେଇଟାକୁ ଚାହିଁକି ଆମେ ଲୁଣ ଦେଲୁ। ଏବେ ଚିନିଟା ଦେଇଦେଉଛି, ହାଫ୍ ଚାମଚ ଚିନି, କାରଣ ଦହି ପଡ଼ିଛି, ଚିନି ନଦେଲେ ଜମା ବାଲାନ୍ସ ହେଇପାରିବନି, ଟେଷ୍ଟ ଜମା ଭଲ ଆସିବନି। ଟମାଟୋ ତ ଭାଜିକି ସେଇଥିରେ ଦେଇଥିଲି, ହାଫ୍ ଟମାଟୋ ଆଉ ହାଫ୍ ଅଛି, ସେଇଟା ଦେଇଦେଉଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ମ୍ୟାରିନେଟ୍ କଲାବେଳେ ଭାଜିକି ଦେଇଥିଲି, ସେଇଥିରେ ରସୁଣ ବି ଭଜା ହେଇଯାଇଛି। ଏଇଥିରେ ଆଉ ରସୁଣ ଦେଉନି, ଏଇଥିରେ ଆଉ ରସୁଣ ଦେବା ଦରକାର ନାହିଁ। ଯଦି ଆପଣଙ୍କୁ ଲାଗୁଥିବ ଟିକେ ତେଲ କମ୍ ଅଛି ବୋଲି, ଟିକେ ଆଉ ସାମାନ୍ୟ ତେଲ ଦେଇଦେବା। ଯେଉଁଟା ମ୍ୟାରିନେଟ୍ କରିକି ରଖିଥିଲି, ଏକଦମ ସିମ୍ରେ, ଏଥିରେ ଦହି ଫହି ସବୁ ପଡ଼ିଯାଇଛି, ମସଲା ବି ଦେଖନ୍ତୁ ତେଲ ଛାଡ଼ି ଯାଇଛି। ଏବେ ଏଇଟା ସେଇ କଢ଼େଇରେ ମୁଁ ଦେଇଦେଲି, ଆଉ ଏକଦମ ସିମ୍ କରିଦେଇଛି, କାରଣ ଦହି ଅଛି ନା, ଦହିଟା ଦେଲା ଗ୍ୟାସ୍ ବଢ଼େଇକି ଦେଲେ ଫାଟିଯାଏ। ଏବେ 1 ମିନିଟ୍ ପାଇଁ ଟିକେ ଏଟାକୁ ଦହିଟାକୁ ଟିକେ କଷିଦେବା। ତ ଭାଜି ହେଇଗଲାଣି ଦହିଟା। ଏବେ ଯେଉଁଟାରେ ମାଛଟା ମ୍ୟାରିନେଟ୍ କରିଥିଲି, ସେଇଥିରେ ଗରମ ପାଣି ଦେଇକି ସିମ୍ କରିଦେବା। ମାଛ ତ ଭଜା ହେଇନି, ତେଣୁ ସିମ୍ରେ ପୁରା ମାଛଟା ଏବେ ଷ୍ଟିମ୍ ହେଇଯିବ। ଗରମ ପାଣିଟା ଦେଇଦେଲି। ମାଛଟା ପୁରା ସିଝିଲା ଯାକେ ଆଉ ଏଇ ଝୋଳଟା ଟିକେ ଟାଇଟ୍ ଟାଇଟ୍ ହେଲା ଯାକେ ଏଟାକୁ ମୁଁ ଏବେ ଘୋଡ଼େଇକି ରଖିଦେଉଛି। ଆଉ ତା ସହିତ ଏବେ କଞ୍ଚା ଲଙ୍କା ଟିକେ ଏବେ ଦେଇଦେଉଛି। ଷ୍ଟାର୍ଟିଂରେ ବି ଦେଇଥିଲି, ତେବେ ଏବେ ଏଇଥିରେ ସିଝିଲେ ତାର ଗୋଟେ ଅଲଗା ଭଲ ସେଣ୍ଟ ଆସେ ଗୋଟେ। ଏଇଥିରେ ହିଁ ମାଛଟା ସିଝିବ, ତେଣୁ ସିମ୍ କରିକି ଘୋଡ଼େଇ ଦେବା। ମଝିରେ ମଝିରେ ଦେଖିବା, ନହେଲେ ପୁଣି ତଳେ ଲାଗିଯିବ। ଟିକେ ଟିକେ ଦେଖିବା, 2-3 ମିନିଟ୍ ଯାଉ, ତାପରେ ପୁଣି ଆଉ ଥରେ ପାଲଟିକି ଆଉ ଟିକେ ପୁଣି ତାକୁ ଇଏ କରିବାକୁ ହେବ। 5-7 ମିନିଟ୍ ଟିକେ ଦରକାର। ଏବେ ଦେଖନ୍ତୁ, ଏଇଟା ପ୍ରାୟ 10-12 ମିନିଟ୍ ମୁଁ ଘୋଡ଼େଇକି ଷ୍ଟିମ୍ରେ କରୁଥିଲି। ମଝିରେ ମଝିରେ ଟିକେ ଏଟାକୁ ଲେଉଟଉ ଦେଉଥିବେ, ନହେଲେ ମାଛଟା ସିଝିବା ପାଇଁ। ମଝିରେ ମୁଁ 2-3 ଥର ଖଣ୍ଡେ ଲଉଟେଇ ଦେଇଛି। ଆଉ ଏବେ ଗ୍ରେଭି ବି ଟାଇଟ୍ ହେଇ ଆସିଲାଣି, ବେଶୀ ନାହିଁ, ଏଇଟା ଥଣ୍ଡା ହେଲେ ଆଉ ଟିକେ ଟାଣ ହେଇଯିବ। ଗୋଟେ ଚାମଚଟେ ପୂରେଇକି ଦେଖିବା ମାଛ ସିଝିଛି କି ନାହିଁ। ମାଛ ବି ଦେଖନ୍ତୁ, ଏଇଟା ଯଦି କଞ୍ଚା ଥାନ୍ତା ପଶି ନଥାନ୍ତା, ପୁରା ସିଝି ଯାଇଛି ମାଛ। ଏବେ ଏଇଟା ପ୍ରାୟ ରେଡ଼ି। ଏବେ ଟିକେ ଗରମ ମସଲା ଗୁଣ୍ଡ, ହାତ ଧୋଇ ଏତିକି ଗରମ ମସଲା ଗୁଣ୍ଡ, ଗରମ ମସଲା ମାନେ ଡାଲଚିନି ଅଳେଇଚ, ମୁଁ ଘରେ ଏଇଟାକୁ ଖରାରେ ଗରମ କରିକି ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଦେଇଦେଲି। ଆଉ ଯିଏ ଏବେ ମାନେ କୋରିଆଣ୍ଡର ମାନେ ଧନିଆ ପତ୍ର ପସନ୍ଦ କରନ୍ତି, ତାକୁ ଇଏ କରିକି କାଟିକି ଏଇଥିରେ ଏଇ ଟାଇମ୍ରେ ହିଁ ଓହ୍ଲେଇଲା ବେଳେ ଦେଇଦେଲେ ଭଲ ଲାଗିବ। କିନ୍ତୁ ମୁଁ ଧନିଆ ପତ୍ରଟା ଏତେ ପ୍ରିଫର୍ କରେନି, ସେଥିପାଇଁ ଏଇଟା କସ୍ତୁରୀ ମେଥି ଟିକେ ମୁଁ ଦେଇଦେଉଛି। ଗରମ ମସଲା ତ ପକେଇଛି, ଗରମ ମସଲାର ସେଣ୍ଟ ସହିତ ଏଇ କସ୍ତୁରୀ ମେଥି ଟିକେ ପକେଇ ଦେଉଛି। ଯାହାକୁ ଧନିଆ ପତ୍ର ପସନ୍ଦ ଥିବ, ସେ ଧନିଆ ପତ୍ର ଏଇ ସମୟରେ ଦେଇଦେବ। କଲର୍ ପାଇଁ, ଯାହାର କଲର୍ ବେଶୀ ପସନ୍ଦ, ସେଥିପାଇଁ ସେ ଲଙ୍କା ଗୁଣ୍ଡ ବା ଏଇ ଯେଉଁ କାଶ୍ମୀରୀ ଲଙ୍କା ଗୁଣ୍ଡ କାରଣ ଏଥିରେ ତ ଶୁଖିଲା ଲଙ୍କା ଇଏ ସବୁ ପଡ଼ିଛି, ବେଶୀ ରାଗ ହେଇଯିବ ଲଙ୍କାଗୁଣ୍ଡ ଦେଲେ। ଆପଣ ଟିକେ କସ୍ତୁରୀ ଯେଉଁ ଲଙ୍କାଗୁଣ୍ଡଟା ମିଳେ ନା, କାଶ୍ମୀରୀ ଲଙ୍କାଗୁଣ୍ଡ, ଯେଉଁଟାରେ ରାଗ ରୁହେନି, ଖାଲି କଲର୍, ମୁଁ ସେଗୁଡ଼ା ପକାଇନି। ମୁଁ ଘରେ ବନଉଛି ମାନେ ମୋର ଏତେ କଲର୍ର ଏତେ ଇଏ ମୁଁ ଇମ୍ପୋର୍ଟାନ୍ସ ଦିଏନି। ତଥାପି କିଛି କମ୍ କଲର୍ ଆସିନି। ଏବେ ଏଟାକୁ ବନ୍ଦ କରିଦେବା ଆଉ ବନ୍ଦ କରିକି 2 ମିନିଟ୍ ସିର୍ଫ ଏଟାକୁ କଭର୍ କରିକି ରଖିବା। ଦେଖନ୍ତୁ, ଏଇ କଞ୍ଚା ମାଛର ଯେଉଁ କାଲିଆଟା କରିଥିଲି କଞ୍ଚା ମାଛରେ, ଏଇଟା ବି ପୁରା ରେଡ଼ି ହେଇଯାଇଛି। ଏଥିରେ ଯେଉଁ ମାଛର ବିହନ ଥିଲା, ସେଇଟା ବି ଭାଜିକି ଏଥିରେ ବି ଗୋଟେ ପକାଇ ଦେଇଛି। ସେଇଟା ବି କିଛିଟା ଏଥିରେ ଇଏ ହେଇ ମେଲ୍ଟ ହେଇକି କିଛିଟା ଅଛି। ଏବେ ଏଇଟାକୁ ଆମେ ସର୍ଭ କରିବା। ଏଇଟା ହେଉଛି ଆଳୁ ପୋଟଳ ଦେଇକି ସାଧା ଏକଦମ ମାଛର ପତଳା ଝୋଳ। ପିଲାମାନେ ବି ଖାଇପାରିବେ ଏବଂ ପେସେଣ୍ଟମାନଙ୍କ ପାଇଁ। ଆଉ ଏଇଟା ତ ଆପଣ ଦେଖିଲେ କଞ୍ଚା ମାଛର କାଲିଆ। ଏମିତି ଘରେ ବି କରିକି ଥରେ ଟେଷ୍ଟ କରିବେ। ଏଇଟା ବେସିକାଲି ଆମେ ଯେତେବେଳେ ମାମୁଁ ଘରକୁ ଯାଉଥିଲୁ, ମାମୁଁ ଘରେ ଯେଉଁ ଫ୍ରେଶ୍ ମାଛ ବଡ଼ ବଡ଼ ସାଇଜ୍ର, ସେଇ ମାଛର ହିଁ କରାଯାଉଥିଲା। ଆଉ ଏଇଟା ନିଶ୍ଚୟ ଆପଣ ଥରେ କରିକି ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ମୋ ଚ୍ୟାନେଲଟାକୁ, ସାଧା ସିଧା ଘରୁଆ ରାନ୍ନା, ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ନିଶ୍ଚୟ ଭଲ ଲାଗିବ, ଆପଣ ଥରେ କରିକି ଦେଖିବେ। Thank you.